ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜିର ଭ୍ୟାକେନ୍ସିରେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି କି ଯେଉଁଟା ହେଉଛି ଆପଣଙ୍କର 6000 ପ୍ଲସ୍ IBPS clerk ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯେଉଁଟା ଏଇଠି ଆପଣମାନେ ଅଫିସିଆଲ ୱେବସାଇଟ୍ରେ ଦେଖିପାରୁଥିବେ, ସ୍କ୍ରଲ୍ ହେଉଛି। କାଲି ହିଁ ଆପଣଙ୍କର ରିଲିଜ୍ ହେଇଛି 1 ଜୁଲାଇରେ। ଆପଣଙ୍କର ଆଜି ନୋଟିଫିକେସନ୍ଟି, ଅନଲାଇନ୍ ଆପ୍ଲିକେସନ୍ଟା ଫର୍ମ ହେବା ଷ୍ଟାର୍ଟ ହେଇଯିବ। ଆଉ ଏଇଟା ହେଉଛି ଅଫିସିଆଲ ୱେବସାଇଟ୍, ibps.in ୱେବସାଇଟ୍ରେ ହିଁ ଆପଣଙ୍କୁ ନୋଟିଫିକେସନ୍ଟି ମିଳିଯିବ। ନହେଲେ ନାହିଁ, ଆପଣଙ୍କୁ ଭିଡ଼ିଓ ତଳ ପଟେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ସେଠୁ ଯାଇକି ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଉ ସବୁଠାରୁ ଭଲ ହେଲା ଆପଣଙ୍କର 6000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯେଉଁଟାକି ହେଉଛି IBPS କ୍ଲର୍କର ଭ୍ୟାକେନ୍ସି ଆସିଛି। ଯେଉଁମାନେ ପ୍ରିପେୟାର ହେଉଛନ୍ତି ବ୍ୟାଙ୍କିଙ୍ଗ ପାଇଁ, ତାଙ୍କ ପାଇଁ ବହୁତ ଭଲ ସୁଯୋଗ। ଆଉ ଆପଣଙ୍କୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ସ ପାଇଁ ମୋ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Press the bell icon, ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ନୂଆ ଜବ୍ ଅପଡ଼େଟ୍ ଆସିବ ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ପ୍ରଥମେ ମିଳିଯିବ। ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଦ୍ୱାରା କି ଆପଣଙ୍କୁ ଯେକୌଣସି ବି ନୂଆ ଜବ୍ ଆସିଲା ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ପ୍ରଥମେ ମିଳିପାରିବ ନାହିଁ। କାହିଁକିନା ଆପଣମାନେ ଯେବେ ବି ନୂଆ ନୂଆ ଜବ୍ ଆସୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ଆପଣ ଲାଷ୍ଟ ଡେଟ୍ ପୂର୍ବରୁ ହିଁ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିଥିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ତାହେଲେ ଦେଖିନିଅନ୍ତୁ, ଏଇଠି ହେଉଛି ଆପଣଙ୍କର ନୋଟିଫିକେସନ୍ଟି ସ୍କ୍ରଲ୍ ହେଉଛି। ମୁଁ ଅଲରେଡ଼ି ନୋଟିଫିକେସନ୍ଟି ଡାଉନଲୋଡ଼୍ କରିଦେଇଛି, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଦେଖେଇ ପାରିବି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆସିଛି, ଯେଉଁଟାକି ହେଉଛି ଆପଣଙ୍କର କେଉଁଥିପାଇଁ ଆସିଛି ଦେଖିଦିଅନ୍ତୁ। CRP clerk 12th vacancy ଆପଣଙ୍କର ଆସିଛି। 2023-24ର ଆପଣଙ୍କର ଭ୍ୟାକେନ୍ସି ଆସିଛି। ରିକ୍ରୁଟମେଣ୍ଟ ଅଫ୍ କ୍ଲର୍କ, କ୍ଲର୍କ ପାଇଁ ଆପଣଙ୍କର ଆସିଛି, ଯେଉଁଟାକି ହେଉଛି IBPS। ଆପଣମାନେ ଜାଣିଥିବେ କି IBPS ହେଉଛି ଆପଣଙ୍କର ବ୍ୟାଙ୍କିଙ୍ଗ ପର୍ସନାଲ ସିଲେକ୍ସନ୍, ଯେଉଁଟାରେ କି ଆପଣଙ୍କର ଯେତେ ବି ଆପଣଙ୍କର ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଅଛି, ସେମାନେ ସବୁ ପାର୍ଟିସିପେଟ୍ କରନ୍ତି। ଯେଉଁମାନେ ରିଜର୍ଭ ବ୍ୟାଙ୍କ ଅଣ୍ଡରରେ ଅଛନ୍ତି, ସେମାନେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଅଛନ୍ତି, ସେମାନେ ଆପଣଙ୍କର ପାର୍ଟିସିପେଟ୍ କରନ୍ତି। ବହୁତ ଗୁଡ଼ା ବ୍ୟାଙ୍କ ମିଶିକି ତାଙ୍କର ନୋଟିଫିକେସନ୍ ଗୋଟେ ବାହାର କରନ୍ତି IBPSରେ। ତ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ କେବେ ଷ୍ଟାର୍ଟ ହେବ? ସେପ୍ଟେମ୍ବର 2022 ଆଉ ଅକ୍ଟୋବର 2022ରେ ଆପଣଙ୍କର ପ୍ରିଲିମ୍ ଆଉ ମେନ୍ ହେଇଯିବ। ଆପଣଙ୍କର ପ୍ରିଲିମ୍ ହେଇଯିବ ସେପ୍ଟେମ୍ବର 2022ରେ ଆଉ ଅକ୍ଟୋବରରେ ଆପଣଙ୍କର ମେନ୍ର ଏକ୍ଜାମ୍ ହେବ। ଦୁଇଟା ଏକ୍ଜାମ୍ ପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ତାପରେ ଯାଇକି ସିଲେକ୍ସନ୍ ରହିବ। ଫାଷ୍ଟ ଦେଖିନେବା କେଉଁ କେଉଁ ବ୍ୟାଙ୍କ ଏଇଥିରେ ପାର୍ଟିସିପେଟ୍ କରୁଛନ୍ତି। Bank of Baroda, Canara bank, Indian overseas bank, UCO bank, bank of India, central bank of India, Punjab national bank, union bank of India, Punjab Sind bank, Indian bank, bank of Maharashtra. ଏତିକି ବ୍ୟାଙ୍କ ଆପଣଙ୍କର ପାର୍ଟିସିପେଟ୍ କରୁଛନ୍ତି IBPSରେ। ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠାରୁ ଷ୍ଟାର୍ଟ ହେଉଛି? ଆଜିଠାରୁ ଆପଣଙ୍କର 1 ଜୁଲାଇ 2022 ଠାରୁ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ କେବେ ରହିଛି? 21 ଜୁଲାଇ 2022 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କର ଅଗଷ୍ଟରୁ ଡାଉନଲୋଡ଼୍ ହେଇଯିବ। ଆପଣଙ୍କର କଲ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ଆପଣମାନେ ଅଗଷ୍ଟରେ ଡାଉନଲୋଡ଼୍ କରିନେବେ। ସେପ୍ଟେମ୍ବରରେ ଆପଣଙ୍କର ଏକ୍ଜାମ୍ ରହିବ। ପୁଣି ଯେଉଁମାନେ ପ୍ରିଲିମ୍ରେ କ୍ୱାଲିଫାଏ ହେବେ, ସେମାନେ ମେନ୍ ଆପଣଙ୍କର ଦେବେ ଅକ୍ଟୋବର 2022ରେ। ତାମାନେ ଆଜିଠାରୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଆପଣମାନେ ଫିଲ୍ଅପ୍ କରିପାରିବେ। ତାପରେ ଆମମାନେ ଯିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ରହିଛି, +3 ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। କ୍ଲରିକାଲ ପାଇଁ ଆପଣଙ୍କର ଯେଉଁମାନେ ବି ଗ୍ରାଜୁଏସନ୍ କରିଛନ୍ତି, ସେଇମାନେ ହିଁ ଆବେଦନ କରିପାରିବେ। +3 ପାସ୍ ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ନ୍ୟାସନାଲ୍ ସିଟିଜେନସିପ୍, ଆପଣ ଇଣ୍ଡିଆର ସିଟିଜେନ୍, ନେପାଳ, ଭୁଟାନର ସିଟିଜେନ୍ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଏଜ୍ ଆପଣଙ୍କର କେତେ ହୋଇଥିବା ଦରକାର? 20 ବର୍ଷରୁ ଆପଣମାନେ 28 ବର୍ଷ ଆପଣଙ୍କର ହେଇଥିବା ଦରକାର। ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଯେଉଁମାନେ ଅଛନ୍ତି, 5 ଇୟର୍ ତାଙ୍କର ଏଜ୍ ରିଲାକ୍ସେସନ୍ ଅଛି। ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ଆପଣଙ୍କର ନନ୍ କ୍ରିମି ଲେୟାରର 3 ଇୟର୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। ତାପରେ ଆପଣମାନଙ୍କର persons with bench mark disability, ଯେଉଁମାନେ ଡିଜାବଲ୍ ଅଛନ୍ତି, ସେମାନଙ୍କ ପାଇଁ 10 ଇୟର୍ ରିଲାକ୍ସେସନ୍ ଅଛି। ତାମାନେ ଯେଉଁମାନେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି, ସେମାନେ ଆପଣଙ୍କର 20ରୁ 33 ବର୍ଷ ବୟସ ଭିତରେ ଆବେଦନ କରିପାରିବେ। ଯେଉଁମାନେ OBC ଅଛନ୍ତି, ସେମାନେ ଆପଣଙ୍କର 20ରୁ 31 ବର୍ଷ ପିଲାମାନେ ଆବେଦନ କରିପାରିବେ। ତାପରେ ଆମେମାନେ ଯିବା କି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଲେଖା ହେଇଛି, ଦେଖିଦିଅନ୍ତୁ। A degree graduation in any discipline from a university. ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେକୌଣସି ବି ୟୁନିଭର୍ସିଟିରୁ ଆପଣମାନେ ଯଦି ଗ୍ରାଜୁଏସନ୍ ବା +3 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାହେଲେ ଆପଣଙ୍କ ପାଖରେ ଗୋଟେ ମାର୍କସିଟ୍ ଥିବା ଦରକାର ଆଉ ତା ସହିତ ଆପଣ ସାର୍ଟିଫିକେଟ୍ ଥିବା ଦରକାର। ଆଉ ହେଲା ଆପଣଙ୍କୁ computer literacy, operating and working knowledge with computer system ଆପଣଙ୍କୁ ଆସୁଥିବା ଦରକାର। ନେକ୍ସଟ ହେଲା ଆପଣମାନେ ନେକ୍ସଟ ହେଉଛି ଆପଣଙ୍କର ଯେଉଁମାନଙ୍କର CGPA ରହିଛି, CGPA ଆପଣଙ୍କୁ ଯଦି ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ତାକୁ ପରସେଣ୍ଟେଜକୁ କନଭର୍ଟ କରିକି ଆପଣମାନେ ପକାଇବେ। ନେକ୍ସଟ ଆଉ ନେକ୍ସଟ କ'ଣ ଅଛି ଆପଣଙ୍କର ନୋଟିଫିକେସନ୍ ମୁଁ ଦେଖାଇ ଦେଉଛି। ଯେଉଁମାନେ ଇକୋନୋମିକାଲି ୱିକର୍ ସେକ୍ସନ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ରିଜର୍ଭେସନ୍ ଅଛି। ନେକ୍ସଟ ହେଲା ଅନଲାଇନ୍ ଏକ୍ଜାମିନେସନ୍ରେ ଆପଣଙ୍କର ପ୍ରିଲିମ୍ରେ ଆସିବ ଇଂଲିଶ ଆଉ ନ୍ୟୁମେରିକାଲ ଆବିଲିଟି, ରିଜନିଂ ଆବିଲିଟି ଆସିବ। ତାପରେ ମେନ୍ ଏକ୍ଜାମ୍, ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିବେ, ମେନ୍ ଏକ୍ଜାମ୍ରେ ସେମାନଙ୍କ ପାଇଁ ଜେନେରାଲ ଆୱାରନେସ୍ ଆଉ ଜେନେରାଲ ଇଂଲିଶ, ରିଜନିଂ ଆବିଲିଟି ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆସିବ। ଏଠି ଆପଣଙ୍କର ପ୍ରିଲିମ୍ରେ 100 କ୍ୱେଶ୍ଚନ୍କୁ 100 ମାର୍କ ଆସିବ। ଆପଣଙ୍କର 60 ମିନିଟ୍ ରହିବ, ଗୋଟେ ଘଣ୍ଟା ରହିବ, ଏକ୍ଜାମ୍ ରହିବ। ଏଠି ହେଉଛି ଆପଣଙ୍କର 190ଟି କ୍ୱେଶ୍ଚନ୍ ଆସିବ, ମ୍ୟାକ୍ସିମମ୍ ହେଉଛି 200 ମାର୍କ ଆଉ 160 ମିନିଟ୍ ଆପଣଙ୍କର ଏକ୍ଜାମ୍ ରହିବ। ନେକ୍ସଟ ହେଲା ଆପଣଙ୍କର କ'ଣ କ'ଣ ଭର୍ଜନରେ ଆପଣଙ୍କର ଆସିବ ଓଡ଼ିଶାରେ ଦେଖି ନିଅନ୍ତୁ। ଓଡ଼ିଶାରେ ଆମର ଇଂଲିଶ, ହିନ୍ଦୀ ଆଉ ଓଡ଼ିଆରେ ତିନିଟା ଟାଇପ୍ର ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତିନିଟା ମାନେ ମିଡ଼ିୟମରେ ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ। ପେନାଲ୍ଟି ରଙ୍ଗ କ୍ୱେଶ୍ଚନ୍ ବି ଆପଣଙ୍କର ଅଛି, ଯେଉଁଟା ଆପଣ ଭୁଲ କରିବେ ତା ପାଇଁ 0.25 ଆପଣଙ୍କର ମାର୍କରେ କଟ୍ ହେବ। ତାପରେ ହେଲା ଆପଣଙ୍କର ପ୍ରୋଭିଜନାଲ୍ ଆଲଟମେଣ୍ଟ। ଯେଉଁମାନେ ପ୍ରିଲିମ୍ରେ ଆପଣଙ୍କର କ୍ୱାଲିଫାଏ କରିବେ, ମେନ୍ରେ କ୍ୱାଲିଫାଏ କରିବେ, ସେମାନଙ୍କୁ ଆପଣଙ୍କର ପ୍ରୋଭିଜନାଲ୍ ସିଲେକ୍ଟ କରାହେବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କର ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ସବୁ ରହିବ, ଯେଉଁଟାକି ମେନ୍ ଏକ୍ଜାମ୍ ବି ରହିବ। କେମିତି ଆପଣମାନେ ଆବେଦନ କରିବେ? ଆପଣମାନେ ibps.inକୁ ଯିବେ। ଯାଇସାରିଲା ପରେ କ୍ୟାରିୟର ସେକ୍ସନକୁ ଯିବେ। କ୍ୟାରିୟର ସେକ୍ସନରେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ତାପରେ ଯାଇକି ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଆପଣମାନଙ୍କୁ କେତେ ଲାଗିବ, କେତେ ଫର୍ମ ଆପ୍ଲାଏ ପାଇଁ ଆପଣଙ୍କୁ ଟଙ୍କା ଲାଗିବ? 175 ଟଙ୍କା ହେଉଛି SC, ST, PWD candidate ପାଇଁ ଆଉ 850 ଆପଣଙ୍କର ରହୁଛି ଜେନେରାଲ ପିଲା, OBC ଏମାନଙ୍କ ପାଇଁ, EWS ସମସ୍ତଙ୍କ ପାଇଁ 850 ମାର୍କ ରହିବ ହେଲା। ତାପରେ ନେକ୍ସଟ ହେଲା ଆପଣଙ୍କର କ'ଣ କ'ଣ ଦରକାର? Photograph, signature, left thumb impression ଆଉ ଏହା ଏ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ଆପଣଙ୍କର ରହିବ, ଯେଉଁ ଡିକ୍ଲାରେସନ୍ରେ କି ଆପଣଙ୍କୁ ଲେଖିବାକୁ ପଡ଼ିବ କି ଆପଣ ପକାଇବା ପାଇଁ ଫର୍ମଟି ଚାହୁଁଛନ୍ତି। ସେ ଡିକ୍ଲାରେସନ୍ ଆପଣଙ୍କୁ ମିଳିଯିବ ସେଇଠି ଆପଣଙ୍କୁ ଅନଲାଇନ୍। ଆପଣମାନେ ଲେଖିକି ତାକୁ ଡିକ୍ଲାରେସନ୍ଟାକୁ PDF କରିକି ଆପଣମାନେ ପକାଇ ପାରିବେ ଫର୍ମଟିକୁ। ନେକ୍ସଟ ଆପଣଙ୍କର ଦେଖିନେବା କି ଆପଣଙ୍କର କେଉଁଠି କେଉଁଠି କେଉଁ କେଉଁ ବ୍ୟାଙ୍କ ଆପଣଙ୍କର କେତେ କେତେ ପୋଷ୍ଟ ରହିଛି। ମୁଁ ଅଲରେଡ଼ି ଏଇସବୁ ଯେଉଁ ଆଣ୍ଡାମାନ ନିକୋବର ଷ୍ଟେଟ୍ରେ ଆପଣଙ୍କର ଚାରିଟା ଭ୍ୟାକେନ୍ସି ରହିଛି, ଆନ୍ଧ୍ରପ୍ରଦେଶରେ ଆପଣଙ୍କର 209ଟି ଅଛି, ଅରୁଣାଚଳ ପ୍ରଦେଶରେ ଆପଣଙ୍କର 14ଟି ବ୍ୟାଙ୍କ ଅଛି, 14ଟି ପୋଷ୍ଟ ରହିଛି। ତାପରେ ଆପଣଙ୍କର ଆସାମରେ 157ଟି ପୋଷ୍ଟ ରହିଛି, ବିହାରରେ 281ଟି, ଚଣ୍ଡିଗଡ଼ରେ 12ଟି। ମୁଁ ଟୋଟାଲ୍ ତା'ର ଗୋଟେ ଆପଣଙ୍କର ବନେଇଛି କି ଆପଣଙ୍କର 6000 ପ୍ଲସ୍ ଆପଣଙ୍କର ଟୋଟାଲ୍ ସବୁଗୁଡ଼ାର ସବୁ ଷ୍ଟେଟ୍ର ମିଶାଇ ଦେଲେ 6000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି। 6000 ପ୍ଲସ୍, 6000 ଉପରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଗୁଜୁରାଟରେ ଆପଣଙ୍କର 304ଟି ଭ୍ୟାକେନ୍ସି ରହିଛି। ତାପରେ ହରିୟାଣାରେ 138ଟି, ହିମାଚଳ ପ୍ରଦେଶରେ 91ଟି, ତାପରେ ଆପଣଙ୍କର ଜାମ୍ମୁ କାଶ୍ମୀର 35ଟି, ଝାଡ଼ଖଣ୍ଡରେ 69ଟି, କର୍ଣ୍ଣାଟକରେ 358, ତାପରେ କେରଳାରେ ଆପଣଙ୍କର 70, ଲାଦାଖରେ ଆପଣଙ୍କର ନାହିଁ, ଲାକ୍ଷାଦ୍ୱୀପରେ ଆପଣଙ୍କର ପାଞ୍ଚଟା ଅଛି, ମଧ୍ୟପ୍ରଦେଶରେ 309ଟି ଭ୍ୟାକେନ୍ସି ଅଛି, ଆପଣମାନେ ଦେଖିପାରୁଛନ୍ତି। ମହାରାଷ୍ଟ୍ରରେ ଆପଣଙ୍କର 775ଟି ଭ୍ୟାକେନ୍ସି ରହିଛି, ମଣିପୁରରେ ଆପଣଙ୍କର ଚାରିଟି ଭ୍ୟାକେନ୍ସି, ମେଘାଳୟରେ ଛଅଟି, ତାପରେ ମିଜୋରାମରେ ଚାରିଟି, ନାଗାଲାଣ୍ଡରେ ଆପଣଙ୍କର ଚାରିଟି। ତାପରେ ଆସିବା ଆମମାନଙ୍କର ଓଡ଼ିଶାରେ। ଓଡ଼ିଶାରେ 126ଟି ଭ୍ୟାକେନ୍ସି ରହିଛି। ଏଇଭଳିଆ ସବୁ ଷ୍ଟେଟ୍ରେ ଆପଣଙ୍କର ସବୁ ଷ୍ଟେଟ୍ର ଭ୍ୟାକେନ୍ସି ରହିଛି। ଦେଖିପାରୁଛନ୍ତି, ମୁଁ ସ୍କ୍ରଲ୍ କରୁଛି, ସବୁ ଷ୍ଟେଟ୍ରେ କିଛି ନା କିଛି ଭ୍ୟାକେନ୍ସି ରହିଛି। ଟୋଟାଲ୍ ଆପଣଙ୍କର ମିଶାଇ ଦେଲେ 6000 ଉପରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ନେକ୍ସଟ ହେଲା ଆପଣଙ୍କର କ'ଣ କ'ଣ ସେଣ୍ଟର ରହିଛି ଦେଖିଦିଅନ୍ତୁ। ପ୍ରିଲିମ୍ ପାଇଁ ଆପଣଙ୍କର ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର, ଆପଣଙ୍କର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଭ୍ୟାକେନ୍ସି ରହିଛି ଆଉ ମେନ୍ ଆପଣମାନେ ଭୁବନେଶ୍ୱରରେ ଦେବେ। ଏଇଟା ଥିଲା ଆପଣଙ୍କର ଡିଟେଲ୍ ଇନଫର୍ମେସନ୍। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you.